ଭୁବନେଶ୍ୱର ରେ ରାହୁଲ ଗାନ୍ଧୀ। ଭାରତବାସୀଙ୍କ ପ୍ରିୟ ଜନନେତା ଶ୍ରୀ ରାହୁଲ ଗାନ୍ଧୀ ଆଜି ଭୁବନେଶ୍ୱର ବରମୁଣ୍ଡାଠାରେ ଅନୁଷ୍ଠିତ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଂଗ୍ରେସ ମହିଳା ରାଜ୍ୟ ସଭାପତି ଶ୍ରୀମତୀ ମିନାକ୍ଷୀ ବାହିନୀପତିଙ୍କ ତତ୍ତ୍ୱାବଧାନରେ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ଯୁବନେତା ବନମାଳୀ ଦାସଙ୍କ ସମେତ ଢେଙ୍କାନାଳ ଜିଲ୍ଲା ପୂର୍ବତନ ସଭାପତି ସୁନୀଲ କୁମାର ଦାସ, ପୂର୍ବତନ ଉପସଭାପତି ବେଣୁଧର ସାହୁ, ଜିଲ୍ଲା ସଂଗଠକ ସୁବାସିନୀ ମହାକୁଡ, ଉର୍ମିଳା ଦାସଙ୍କ ସମେତ ଲକ୍ଷ ଲକ୍ଷ ସଂଖ୍ୟାରେ ମହିଳା, ଯୁବକ ରାହୁଲଗାନ୍ଧୀଙ୍କର ଏହି ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ, ରାଜ୍ୟ ସମ୍ପାଦିକା ଶ୍ରୀମତୀ ଶିଳ୍ପାଶ୍ରୀ ହରିଚନ୍ଦନଙ୍କ ଆହ୍ୱାନ କ୍ରମେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆଠାରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ କେନ୍ଦ୍ର ବିରୋଧୀ ଦଳର ନେତା ଶ୍ରୀ ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେ, ଓଡିଶା ରାଜ୍ୟ ପ୍ରଭାରି ଅଜୟ କୁମାର ଲଲୁ, ଶ୍ରୀ ପ୍ରସାଦ ହରିଚନ୍ଦନ, ସସ୍ମିତା ବେହେରା, ମହୋମଦ ମୁକିମ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ସୁରେଶ ରାଉତରାୟ, ସୋଫିୟା ଫିର୍ଦୋଷଙ୍କ ସମେତ ବହୁ ପୁରୁଖା ନେତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ରାହୁଲ ଗାନ୍ଧୀ ତାଙ୍କ ସମ୍ବୋଧନରେ ଆଦିବାସୀଙ୍କୁ ସେମାନଙ୍କ ଜଳ, ଜମି, ଜଙ୍ଗଲ ଓ ପଟ୍ଟା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବେର ସରକାର ମୂଳ ଆଦିବାସୀଙ୍କୁ ଜମିରୁ ଉଚ୍ଛେଦ କରି କରୋଡ଼ପତିମାନଙ୍କୁ ଦେଇ ଦେଶକୁ ଲୁଟିବାକୁ ଚାହୁଁଛନ୍ତି। ତେଣୁ କଂଗ୍ରେସ ହାତମୁଠାକୁ ମଜବୁତ କରିବା ପାଇଁ ଅନୁରୋଧ କରିଥିଲେ। ବରମୁଣ୍ଡା ପଡ଼ିଆଠାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ବହୁ ସଂଖ୍ୟାରେ ମହିଳା, ଯୁବକ, ଛାତ୍ର ଯୋଗ ଦେଇଥିଲେ। ଛାତ୍ର ନେତା ବିଶ୍ୱଭୂଷଣ ନାୟକ, ଛାତ୍ର ହାପି କୁମାର ସାହୁ, ଏସ୍ସି ସେଲ୍‌ର ନେତା ଏସ୍ ଆଶୁତୋଷ, ସୋସିଆଲ ମିଡିଆ ଜିଲ୍ଲା ସଭାପତି ରାକେଶ କୁମାର ବେହେରା, ଶକ୍ତିପ୍ରସାଦ ବେହେରା, ବିକାଶ କୁମାର ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ସଂଗ୍ରାମ ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।